ହରି ଓମ୍। ଉଦୟେ ବ୍ରହ୍ମଣ ରୂପଂ ମଧ୍ୟାହ୍ନେ ତୁ ମହେଶ୍ୱର, ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆମର ଏଇ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁ ସମସ୍ତ ପ୍ରକାର ଦୁଃଖ ଏବଂ କଷ୍ଟ ଆପଣଙ୍କର ହରଣ କରନ୍ତୁ, ଆପଣଙ୍କର ଶରୀରକୁ ଆରୋଗ୍ୟ ରଖିଥାନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁ ଆପଣଙ୍କୁ ଆଜ୍ଞା ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି କାର୍ତ୍ତିକ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି, ରାତ୍ର 7ଟା 34 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ପଞ୍ଚମୀ ତିଥି ଆଜି ଆସିବେ। ତେଣୁ ଆଜିର ଚତୁର୍ଥୀ ରହିଛି କ'ଣ ନା କରକା ଚତୁର୍ଥୀ ଆଜି ରହିଛି। ତାପରେ ଆଜି ଦଶରଥଙ୍କର ଚତୁର୍ଥୀ ମଧ୍ୟ ରହିଛି। ତା ସହିତ ବି ଆଜି ସଙ୍କଟ ଗଣେଶ ଚତୁର୍ଥୀ ବ୍ରତ ଆଜି ରହିଛି। ତେଣୁ ଆଜିର ତାରିଖ ଦେଖିବା, 10/10/2025 ମସିହା, ଆଜି ଶୁକ୍ରବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 41 ମିନିଟ୍ 2 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 25 ମିନିଟ୍ 49 ସେକେଣ୍ଡ। ଆଉ ଆଜିର ଚନ୍ଦ୍ର ଦୃଶ୍ୟ ରାତି 8ଟା 1 ମିନିଟରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ର ଆଜି ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି କୃତିକା ନକ୍ଷତ୍ର ରହିଛନ୍ତି ସନ୍ଧ୍ୟା 5ଟା 31 ମିନିଟ୍ ପର୍ଯ୍ୟନ୍ତ, ତାପରେ ରୋହିଣୀ ନକ୍ଷତ୍ର ଭୋଗ ହେବେ। କିନ୍ତୁ ଆଜିର ଚନ୍ଦ୍ର ବୃଷ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଶିଶୁଟି ଆଜ୍ଞା ଜନ୍ମଗ୍ରହଣ କରିବ, ତାର ଆଜି ବୃଷ ରାଶି ଆଜି ରହିବ। କେତେବେଳେ ପର୍ଯ୍ୟନ୍ତ ନା ସନ୍ଧ୍ୟା 5ଟା 31 ମିନିଟ୍ ପୂର୍ବରୁ ଯେଉଁ ଶିଶୁଟି ଜନ୍ମ ହେଲା, ତାହେଲେ ତାର କୃତିକା ନକ୍ଷତ୍ର ରହିବ, ବୃଷ ରାଶି ରହିଲା। ଆଉ 5ଟା 31 ପରେ ରୋହିଣୀ ନକ୍ଷତ୍ର ଆସିବେ, ବୃଷ ରାଶି ଆସିବେ। ମାନେ ଭଗବାନ କୃଷ୍ଣ ଆଜ୍ଞା ସେଇ ରୋହିଣୀ ବୃଷରେ ଆସିଥିଲେ ନା। ତେଣୁ ଆଜିର ଯଦି ଆମେ ଘାତବାର ଯଦି ଦେଖିବା, ତାହେଲେ ଆଜି ଶୁକ୍ରବାର ରହିଛି, ବିଛା, ଧନୁ, ମୀନ ରାଶିରେ ଆଜି ଗୋଟେ ଘାତବାର ରହିଲା। ଏବଂ ଆଜିର ଘାତ ଚନ୍ଦ୍ର ବିଛା ରାଶି ପ୍ରତି ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ପୁଷ୍କର ଦୋଷ ଆପଣ ଦେଖିବେ, ସନ୍ଧ୍ୟା ମାନେ ସୂର୍ଯ୍ୟ ଉଦୟରୁ ସନ୍ଧ୍ୟା 5ଟା 31 ମିନିଟ୍ ଭିତରେ ଯିଏ ଆଜି ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକପାଦ ପୁଷ୍କର ଦୋଷ ଲାଗିବ। କାରଣ ଆଜି ନକ୍ଷତ୍ର ଦୋଷ ତାଙ୍କୁ ଲାଗୁଛି। ନକ୍ଷତ୍ର ରହିଛି କୃତିକା ନକ୍ଷତ୍ର ଆଜ୍ଞା, ମାନେ 5ଟା 31 ମିନିଟ୍ ପର୍ଯ୍ୟନ୍ତ ରହିଛି। ଆମେ କାଲି ଆଲୋଚନା କରିଥିଲେ, କୃତିକା ନକ୍ଷତ୍ର ଯେପର୍ଯ୍ୟନ୍ତ ରହୁଛି ସେ ପର୍ଯ୍ୟନ୍ତ ତା ଭିତରେ ଯିଏ ଲୋକ ମୃତ୍ୟୁବରଣ କରିବ, ତାଙ୍କୁ ଏକପାଦ ପୁଷ୍କର ଦୋଷ ଲାଗିବ। ଯଦି ଶ୍ରାଦ୍ଧ କରିବା, ଆଜି ଚତୁର୍ଥୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ। ତା ସହିତ ଆଜି ଆମମାନଙ୍କୁ ମୂଳା ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜି ଯଦି ଆମେ ଆଜି କିଛି ମାନେ ଅଶୁଭ ସମୟ ଯଦି ଦେଖିବା ବା ରାହୁ କାଳ ଯଦି ଆଜି ଦେଖୁଛେ, ତାହେଲେ ଦିନ 10ଟା 5 ମିନିଟରୁ 11ଟା 32 ମିନିଟ୍ ପର୍ଯ୍ୟନ୍ତ। ଆଉ ଆଜିର କାଳବେଳା ଦେଖିବା, ସକାଳ 8ଟା 37ରୁ 11ଟା 33 ମିନିଟ୍ ଭିତରେ ଆଜି ଗୋଟେ କାଳବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଶୁଭ ସମୟ ବା ଅମୃତର ବେଳା ତେଣୁ 11ଟା 34ରୁ 11ଟା 55 ରହିଛି। ସକାଳୁ ସକାଳୁ ଆଜି ସକାଳ 11ଟା 34ରୁ 11ଟା 55 ରହିଲା, ମାନେ ଅମୃତ ବେଳା ରହୁଛି। ଆଉ 1:28ରୁ 3ଟା 48, ୟା ଭିତରେ ବି ଗୋଟେ ଅମୃତ ବେଳା ରହୁଛି। ଆଉ ଯଦି ଦେଖିବା, ତାହେଲେ ରାତି 7ଟା 49ରୁ 10ଟା 18 ମିନିଟ୍ ଭିତରେ ଆଜି ଗୋଟେ ଅମୃତର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଅତ୍ୟଧିକ ଶୁଭ ସମୟ ମାହେନ୍ଦ୍ର ବେଳା ଦେଖିବା। ମାହେନ୍ଦ୍ର ବେଳା ରହିଛି ଦିନ 3ଟା 48ରୁ 5ଟା 21 ମିନିଟ୍ ଭିତରେ ଆଜି ଗୋଟେ ମାହେନ୍ଦ୍ର ବେଳା ରହୁଛି। ଦେଖନ୍ତୁ ଆଜ୍ଞା, ଆଜି ରହିଛି ନରକ ଚତୁର୍ଦ୍ଦଶୀ, ନରକ ଚତୁର୍ଥୀ ବା ସଙ୍କଟ ଗଣେଶ ଚତୁର୍ଥୀ। ଏଇ ଯେଉଁ ସଙ୍କଟ ଗଣେଶ ଚତୁର୍ଥୀ କାହିଁକି ପୂଜା କରାଯାଏ ବା ଆର କାରଣ କ'ଣ? ଆପଣ ଦେଖିବେ, ଯେଉଁ ପିଲାମାନଙ୍କର, ଏ ଯେଉଁ ଛୁଆମାନଙ୍କର ବୁଦ୍ଧିରେ ଟିକେ ସେମାନେ ଇମ୍ପ୍ରୁଭ୍ କରୁନାହାନ୍ତି, ପିଲାଳିଆମି ତାଙ୍କର ରହୁଛି, ଆଜିର ମା ମାନେ ତାଙ୍କ ପିଲାମାନଙ୍କ ପାଇଁ ଆଜିର ଦିନରେ ଗଣେଶ ଚତୁର୍ଥୀ ଯଦି ସେମାନେ କରନ୍ତି, ଗଣେଶ ଆଜ୍ଞା ହେଉଛନ୍ତି କ'ଣ ନା ବୁଦ୍ଧିଦାତା, ବିଦ୍ୟାଦାତା ମଧ୍ୟ ହେଉଛନ୍ତି ଗଣେଶ। ତେଣୁ ଗଣେଶଙ୍କର ଯଦି ଆମେ ଉପାସନା ଆଜି ଆମେ ଟିକେ ଅତ୍ୟଧିକ କରିବା, ତାହେଲେ ଆପଣ ଦେଖିବେ ପିଲାମାନଙ୍କର ସୁନିଶ୍ଚିନ୍ତ ବୁଦ୍ଧିରେ ଟିକେ ଇମ୍ପ୍ରୁଭ୍ ତାଙ୍କର କରିବ। ତା ସହିତ ଯଦି ଆମେମାନେ ଦେଖନ୍ତୁ, ଆଜିର ରହୁଛି କ'ଣ ନା ରାହୁକାଳ ଆମେ ଜାଣିଲେ, କାଳବେଳା ଜାଣିଲେ, ଅମୃତ ବେଳା ଜାଣିଲେ ଏବଂ ମାହେନ୍ଦ୍ର ବେଳା ଜାଣିଲେ। ଆଜି ଦିନରେ ବର୍ତ୍ତମାନ ଯଦି ଆମେ କିଛି ଶୁଭ କାମ କରିବା ବା ବାହାରକୁ ଯିବା, ତାହେଲେ ଆମ ପାଇଁ ଶୁଭ ସମୟଟି ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ ରହିଛି। ତେଣୁ ଅଶୁଭ ସମୟ ଭିତରେ ଆପଣମାନେ କାମ କରନ୍ତୁ ନାହିଁ, ଶୁଭ ସମୟ ଭିତରେ ଆପଣମାନେ କାମ କରନ୍ତୁ। ତେଣୁ ଯଦି ଶୁଭ ସମୟ ଭିତରେ କାମ କରିବା ପାଇଁ ଯଦି ଆପଣ ଟିକେ ଡେରି ଅନୁଭବ କରୁଛନ୍ତି, ତାହେଲେ ସକାଳୁ ସକାଳୁ ଆପଣମାନେ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଘରେ ଗୋଟେ ଦୀପ ଗୋଟେ ଆପଣ ଲଗାନ୍ତୁ। ତାପରେ ଆପଣ ଆପଣଙ୍କ ଯେତେବେଳେ କାମ ଆରମ୍ଭ କରିବା କଥା କରନ୍ତୁ, ବା କୁଆଡ଼େ ଯଦି ବାହାରକୁ ଯଦି କୁଆଡ଼େ ମାନେ ଗୋଟେ ବଡ଼ ଡିଲ୍ କରିବା ପାଇଁ ଯାଉଛନ୍ତି, ଆପଣମାନେ ଯାଆନ୍ତୁ, କିଛି ବି ଅସୁବିଧା ଆପଣଙ୍କୁ ଆସିବ ନାହିଁ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ଟିକେ ଚୁମ୍ବକରେ ଶୁଣିବା। ପ୍ରଥମତଃ ଦେଖିବା ମେଷ ରାଶିରେ ଦ୍ୱିତୀୟ ଚନ୍ଦ୍ର ଭୋଗ। ବିଗତ କିଛି ଦିନ ହେଲାଣି ସବୁ ଠିକଠାକ ସବୁ ଆଜ୍ଞା ଚାଲିଥିଲା। ଏଇକି ଆଜି ଯଦି ଆମେ ଦେଖୁଛେ, ତାହେଲେ ଆଜି ଗୋଟେ ଏମିତି ଅଛି ଗୋଟେ କାମ ଆଜ୍ଞା ମୁଣ୍ଡରେ ପଡ଼ିବ, ମାନେ ଗୋଟେ ଅଯଥା ଖର୍ଚ୍ଚାନ୍ତର ଗୋଟେ ଯୋଗ ଆଜି ରହିବ। ଶରୀର ସୁସ୍ଥ ରହିବ ବା କିଛି ଶୁଭ କାମ ମଧ୍ୟ ରହିବ, କିଛି ଆନନ୍ଦର ଉତ୍ସବ ପାଇଁ ମଧ୍ୟ ଧନ ଟିକେ ଖର୍ଚ୍ଚ ରହିବ, କିନ୍ତୁ କୌଣସି ଆଜି ବେକାରିଆ ଧନ ଆଜି କିଛି ଖର୍ଚ୍ଚ ହେବାର ଯୋଗ ଆଜି ରହୁନାହିଁ। ଅଚାନକ ଦୂରସ୍ଥାନକୁ ବି ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଆଉ କର୍ମକ୍ଷେତ୍ର ଉପରେ ଯେଉଁ ପ୍ରକାର ଗୋଟେ ବିବାଦ କିଛି ଦେଖା ଦେଉଥିଲା, ସେ ବିବାଦ ମଧ୍ୟ କେତେକାଂଶରେ ଆଜ୍ଞା ତୁଟିଯିବ। ତଥାପି କିଛି ମାନ ସମ୍ମାନ ମିଳିବାରେ ଟିକେ କମ୍ ଟିକେ ଆଜି ରହିବ। ଆଉ ଆଶା କରିଥିବା କାମ ଟିକେ ବିଳମ୍ବ ଟିକେ ରହିବ। ତଥାପି ଆପଣମାନେ ଆଶା ଛାଡ଼ନ୍ତୁ ନାହିଁ, ଧୈର୍ଯ୍ୟ ଧରି ଆପଣମାନେ ଆପଣଙ୍କର କାମ କରି ଚାଲନ୍ତୁ। ଆଉ ପରିବାର ଭିତରେ ଶ୍ରଦ୍ଧା ମିଳିବ। ମାନେ ଦେଖନ୍ତୁ, ଯେଉଁ ପରିଶ୍ରମ ଟିକେ ଆପଣ କରୁଛନ୍ତି, ପରିଶ୍ରମ ଅନୁସାରେ ଫଳ ଟିକେ ମିଳିବା କମ୍ ରହିବ। ତଥାପି ଆଜ୍ଞା ଦୈନନ୍ଦିନର ଆବଶ୍ୟକତା ଯେତିକି ଆମକୁ ରହୁଛି, ସୁନିଶ୍ଚିତ ଆଜି ଆମକୁ ଆଜି ପ୍ରାପ୍ତି ଘଟିବ। ଆଉ ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଗୋଟେ ବହୁଦିନର ପୁରାତନ ବନ୍ଧୁମାନଙ୍କ ସହିତ ମଧ୍ୟ ଆଜି ଦର୍ଶନର ଯୋଗ ମଧ୍ୟ ରହୁଛି। ଆଉ ପିଲାମାନଙ୍କ ପାଇଁ ବି ଆଜି ସମସ୍ୟା କେତେକାଂଶରେ ବି ଦୂରୀଭୂତ ହେବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ଆଜି ଖୁସି ରହିବେ। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟାରେ ତାଙ୍କୁ ମଧ୍ୟ ସଫଳତା କେତେକାଂଶରେ ଆଜି ମିଳିବ। ତେଣୁ ଆପଣମାନେ କିଛି ଚିନ୍ତା କରନ୍ତୁନି। ଦ୍ୱିତୀୟ ଚନ୍ଦ୍ର ଭୋଗ ରହିଛି ସତ, କିନ୍ତୁ ଆମେମାନେ ଯାହା କିଛି କରିବା ଦେଖି ଚାହିଁକି ଟିକେ କରିବା। ଆଉ ତା ସହିତ ପ୍ରଭୁ ଜଗନ୍ନାଥଙ୍କର ଆପଣମାନେ କିଛି ଆରାଧନା କରନ୍ତୁ ବା ବିଷ୍ଣୁଙ୍କର ଆରାଧନା କରନ୍ତୁ ବା ବିଷ୍ଣୁ ମନ୍ଦିରରେ ଆପଣମାନେ ଯାଇ ଦର୍ଶନ ଟିକେ କରନ୍ତୁ। ଆପଣ ଦେଖିବେ ବହୁତ ସମସ୍ୟା ଆଜି ଆପଣଙ୍କର ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶି ପ୍ରତି ଜନ୍ମଚନ୍ଦ୍ର। ଆପଣମାନେ ଜାଣିଛନ୍ତି ନା, ଜନ୍ମଚନ୍ଦ୍ରରେ ମାନେ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଟିକେ ଯୋଗ ରହିବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଲାଭର ଦିନଟିଏ ରହିବ। ବ୍ୟବସାୟୀ କରୁଛନ୍ତି, ବ୍ୟବସାୟରେ ଉନ୍ନତି ରହିବ, ଶରୀର ସୁସ୍ଥ ରହିବ। ପରିବାର ଭିତରେ ବି କିଛି ଗୋଟେ ଖୁସିର ଉତ୍ସବ ଆଜି ମଧ୍ୟ ଆଜି ରହିପାରେ। ବା କୌଣସି ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରାରେ ମଧ୍ୟ ଗୋଟେ ଲାଭଦାୟକ ଆଜି ଆପଣଙ୍କର ରହିବ। ତା ସହିତ ବନ୍ଧୁ ପ୍ରିୟ ପରିଜନମାନଙ୍କ ପାଖରୁ ସମ୍ପର୍କ ସୁଧାର ଆସିବ। ପୁରାତନ ବନ୍ଧୁଙ୍କ ସହିତ ସାକ୍ଷାତ ମଧ୍ୟ ରହିପାରେ। ଯେଉଁମାନେ ବିବାଦିତ ହୋଇପଡ଼ୁଥିଲେ କୌଣସି କ୍ଷେତ୍ରରେ, ସେ ବିବାଦରୁ ଆଜି ମଧ୍ୟ ମୁକ୍ତି ମିଳିବାର ଗୋଟେ ବଢ଼ିଆ ଯୋଗ ଆଜି ଆପଣଙ୍କୁ ରହୁଛି। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ, ଆପଣ ଦେଖିବେ କିଛି ଖୁସି ଖବର ଆପଣଙ୍କୁ ମିଳିବ। ଧନ ଟିକେ ଖର୍ଚ୍ଚ ରହିବ, ତଥାପି ଆଜ୍ଞା ସେ ଧନ ଖର୍ଚ୍ଚରେ ମଧ୍ୟ ଯେ ଆନନ୍ଦ ଆଜି ଆପଣଙ୍କୁ ମିଳିବ। ଆଉ ନୂଆ ନୂଆ ଜାଗାକୁ ବୁଲିବାକୁ ଯିବାକୁ ମଧ୍ୟ ଆଜି ପଡ଼ିପାରେ। ପିଲାମାନଙ୍କ ପାଇଁ ସମସ୍ୟା ଆଜ୍ଞା ଆସୁଥିଲା, ସମସ୍ୟା ବି କେତେକାଂଶରେ ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଖୁସି ରହିବେ। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ବି ଗୋଟେ ଆନନ୍ଦଦାୟକ ବି ରହିବ। ତେଣୁ ଆପଣମାନେ ଚିନ୍ତା କରନ୍ତୁନି, ସମୟ ବହୁତ ବଢ଼ିଆ ରହିଛି ଆପଣଙ୍କ ପାଇଁ। ଆପଣମାନେ ଖାଲି ଟିକେ ଜଗି ରଖି ଚଳନ୍ତୁ, ତା ସହିତ ଲୋକମାନଙ୍କ ସହିତ ମିଳିମିଶି କାମ କରି ଆପଣ ଆପଣଙ୍କର କାମ କରିଚାଲନ୍ତୁ। ଆପଣ ଦେଖିବେ କିଛି ଅସୁବିଧା ଆଜି ଆପଣଙ୍କୁ ଆସିବ ନାହିଁ। କାହିଁକି କହୁଛି ନା, ଜନ୍ମଚନ୍ଦ୍ରର ପ୍ରଭାବ ହେବ। ତେଣୁ ସମୟ ଉତ୍ତମ ରହିଛି, ମନ କଷ୍ଟ କରନ୍ତୁ ନାହିଁ, ଆପଣମାନେ ଆପଣଙ୍କର କାମ କରିଚାଲନ୍ତୁ। ଆପଣ ଦେଖିବେ ସମୟଟି କେତେକାଂଶରେ ଆପଣଙ୍କୁ ଉନ୍ନତି ମଧ୍ୟ ଆଜି ଆସିବ। ତେଣୁ ପରବର୍ତ୍ତୀ ରାଶି ମିଥୁନ ରାଶିରେ। ମିଥୁନ ରାଶିରେ ଆଜ୍ଞା ଦେଖନ୍ତୁ, ଦ୍ୱାଦଶ ଚନ୍ଦ୍ର ଟିକେ ଭୋଗ। ଦ୍ୱାଦଶ ଚନ୍ଦ୍ର ଭୋଗ ହେଇଥିବା ହେତୁ ବର୍ତ୍ତମାନ ତ ଆଜ୍ଞା କ'ଣ ନା କୃଷ୍ଣ ପକ୍ଷ ଚାଲିଛି, ଶୁକ୍ଳ ପକ୍ଷ ତ ଚାଲି ଯାଇଛନ୍ତି। ବର୍ତ୍ତମାନ ତାରାମାନଙ୍କର ପ୍ରଭାବ ଟିକେ ଅଧିକା ରହିବ। ତଥାପି ଆଜି ଦେଖିବେ ମାନେ ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ଆଜି ବୃଦ୍ଧି ଘଟିବ। ତଥାପି ଆଜି ମାନେ ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ଆଜି ମିଳାମିଶା ଆଜି କରିବାକୁ ପଡ଼ିପାରେ। ଶରୀର ଟିକେ ଅଳ୍ପ ସମୟ ପାଇଁ ମଧ୍ୟ କିଛି ଅସୁସ୍ଥ ଟିକେ ଆଜି ଦେଖା ଦେଇପାରେ। ମାନେ କ'ଣ କହିଲେ, ଗୋଟେ ବଡ଼ ଆଶା କିଛି କରିଥିଲେ ଗୋଟେ କାମ କରିବା ପାଇଁ, ସେ ଆଶାଟା ଟିକେ ହେବାର ଟିକେ ମାନେ ପୂର୍ଣ୍ଣ ହେବାର ଟିକେ ବିଳମ୍ବିତ ଟିକେ ରହିବ। ତଥାପି ଆଜି ଗୃହକୁ ଆଜି ଅତିଥିମାନେ ଆଜି ଆସିବେ ବି। ଆପଣମାନେ କୌଣସି ପ୍ରକାର ନୂଆ ନୂଆ ଯୋଜନା ମାନେ ପ୍ରସ୍ତୁତ କରୁଥିଲେ, ଯୋଜନାରେ କେତେକାଂଶରେ ଲାଭ ମିଳିବ। ବେଶୀ ଲାଭ ନ ମିଳିଲେ ମଧ୍ୟ ଆଜ୍ଞା କେତେକାଂଶରେ ଆପଣଙ୍କୁ ଲାଭ ଆଜି ମିଳିବ। ଆଉ ତାପରେ ବି କିଛି କିଣାକିଣି ମଧ୍ୟ ଆଜି ଆପଣଙ୍କୁ କରିବାକୁ ପଡ଼ିପାରେ। ଯେଉଁ ପ୍ରକାର ବିବାଦିତ ହୋଇପଡ଼ିଥିଲେ, ବିବାଦରୁ ମଧ୍ୟ ଆଜି କେତେକାଂଶରେ ସମାଧାନ ହେବ। କିନ୍ତୁ ଦେଖିବେ ଶତ୍ରୁମାନେ ଟିକେ ଆଜି ଅତ୍ୟଧିକ ଟିକେ ଲାଗିକିରି ରହିବେ।
ତେଣୁ ତାଙ୍କୁ ଟିକେ ନାକୁ ଆପଣ ଟିକେ ଦେଖି ଚାହିଁକି ତାଙ୍କ ସହିତ ମିଳାମିଶା କରନ୍ତୁ। ନିନ୍ଦୁକମାନେ ତ ଆଜ୍ଞା ନିନ୍ଦା କରିବେ, ତଥାପି ପାରିବାରିକ ଖୁସି ଆପଣଙ୍କୁ ମିଳିବ। ବହୁତ ଦିନର ଆଶା ମଧ୍ୟ ପୂର୍ଣ୍ଣ ଆଜି କେତେକାଂଶରେ ଆଜି ରହିବ। ତୀର୍ଥସ୍ଥାନକୁ ବି ଯାତ୍ରା କରିବାକୁ ପଡ଼ିପାରେ। ଦ୍ୱାଦଶ ଚନ୍ଦ୍ର ସିନା ଆଜ୍ଞା ଭୋଗ ହେଉଛି, କିନ୍ତୁ ସମୟଟା ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଆପଣମାନେ ଖାଲି ଆପଣଙ୍କୁ ନିଜକୁ ଟିକେ ସଜାଡ଼ି ଦିଅନ୍ତୁ। ଆଉ ଆଜି କାହା ଉପରେ ଆଜି ଏତେଟା ଆପଣଙ୍କର କ୍ରୋଧ ଟିକେ କରନ୍ତୁ ନାହିଁ। ଭାବି ଚିନ୍ତିକି ଆପଣମାନେ ଟିକେ କାମ କରିବେ ଆଉ ଦେଖି ଚାହିଁକି ନିଷ୍ପତ୍ତି ନେବେ, ତାହେଲେ ଆପଣଙ୍କୁ ମାନେ ସବୁଯାକ ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ଘଟିବ। ଏବଂ ଆପଣମାନଙ୍କ ଯେଉଁ କର୍ମକ୍ଷେତ୍ର ଉପରେ ଯେଉଁ କିଛି ବିବାଦ ଲାଗି ରହିଥିଲା, ସେ ବିବାଦ ମଧ୍ୟ ଆଜି କେତେକାଂଶରେ ସମାଧାନ ବି ହେଇଯିବ। କିନ୍ତୁ ସହକର୍ମୀମାନଙ୍କ ସହିତ ସମ୍ପର୍କ ଟିକେ ସୁଧାର ଆସିବା ଟିକେ କମ୍ ଆଜି ଆପଣଙ୍କର ରହିବ। ତଥାପି ଦେଖନ୍ତୁ, ଆପଣମାନେ କେବେ ବି ମନ କଷ୍ଟ କରନ୍ତୁ ନାହିଁ। ସମୟ ଟିକେ ଅସୁବିଧା ଚାଲୁଛି, ତାକୁ ଟିକେ ମାନେ ଟିକେ ସଜାଡ଼ି ଦିଅନ୍ତୁ। ଆପଣମାନେ ବିବାଦିତ ହେଇପଡ଼ୁଛନ୍ତି, ସେଠିକି ଆପଣ ନ ଯିବାଟା ସବୁଠାରୁ ବେଟର ରହିବ। ଶରୀର କେତେକାଂଶରେ ସୁସ୍ଥ ବି ଆପଣ ଅନୁଭବ କରିବେ। ଅଳ୍ପ କିଛି ସମୟ ପାଇଁ ମାନସିକ ଅଶାନ୍ତି ଟିକେ ଦୂରୀଭୂତ ରହିବ ବା ମାନସିକ ଅଶାନ୍ତି ଟିକେ ଦେଖାଦେବ ବା ଶରୀର ଟିକେ ଖରାପ ରହିବ, କିନ୍ତୁ ବିଶେଷ ଭାବରେ କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆସିବ ନାହିଁ। ପିଲାମାନଙ୍କ ପାଇଁ ସମସ୍ୟା ଟିକେ ଆସୁଥିଲା, ସମାଧାନ ବି ହେଇଯିବ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଟିକେ ଅନୁକୂଳ ପରିସ୍ଥିତି ଟିକେ କମ୍ ଟିକେ ଆଜି ରହିବ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆରାଧନା ରଖନ୍ତୁ। ଆରାଧନା କଲେ କ'ଣ ହେବ ନା, ଆପଣ ଦେଖିବେ ଯେଉଁ ମାନେ ଅର୍ଥ ସମସ୍ୟା ଟିକେ ଆପଣ ଲାଗି ରହୁଥିଲା ନା, ଆଜି ଦେଖିବେ କେତେକାଂଶରେ ସେ ଅର୍ଥ ସମସ୍ୟା ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶିରେ ଏକାଦଶ ଚନ୍ଦ୍ର ଭଲ ରହିଛି। କୌଣସି ଗୋଟେ ନୂଆ କାମ କରିବା ପାଇଁ ବାହାରକୁ ଆଜି ଯାତ୍ରା କରିବାକୁ ପଡ଼ିପାରେ। ଶରୀର ମଧ୍ୟ ସୁସ୍ଥ ରହିବ। ଧନ ଟିକେ ଖର୍ଚ୍ଚ ରହିବ, କିନ୍ତୁ ଆଜ୍ଞା ଆଦାୟ ମଧ୍ୟ ଆଜି ଉତ୍ତମ ରହିଛି। ପାରିବାରିକ ଖୁସି ମଧ୍ୟ ମିଳିବ। ସହକର୍ମୀମାନଙ୍କ ସହିତ ମିଳାମିଶା କରି କିଛି ଆଜି ଗୋଟେ ଲାଭ ପ୍ରାପ୍ତିର ମଧ୍ୟ ଯୋଗ ରହୁଛି। ଓ କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସୁସମ୍ପର୍କ ମଧ୍ୟ ରହିବ। ମାନସିକ ଦ୍ୱନ୍ଦ୍ୱ ଯେଉଁ ଦେଖାଯାଉଥିଲା, ମାନସିକ ଦ୍ୱନ୍ଦ୍ୱ ବି କେତେକାଂଶରେ ଦୂରୀଭୂତ ହେଇଯିବ। ଆଉ କିଛି ଯଦି ଆପଣ ସକ୍ଷ୍ୟ ଅଛନ୍ତି କିଛି କିଣାକିଣି ବି କରିବା ପାଇଁ, ଆଜି କିଣାକିଣି ମଧ୍ୟ ଆଜି ଆପଣଙ୍କୁ କରିବାକୁ ପଡ଼ିପାରେ। ଆଉ କିଣାକିଣି କଲେ ମଧ୍ୟ ଯେ ଲାଭ ଆଜି ଆପଣଙ୍କୁ ମିଳିବ। ଆଉ ବହୁତ ଦିନର ଆଶା କେତେକାଂଶରେ ବି ଆଜି ପୂର୍ଣ୍ଣତା ରହିବ, କାରଣ ଏକାଦଶ ଚନ୍ଦ୍ରର ପ୍ରଭାବ ଟିକେ ଆଜି ଆପଣଙ୍କ ଉପରେ ଭଲ ବି ରହିଛି। ଟିକେ ଆଜ୍ଞା ଦେଖନ୍ତୁ, କିଛି ନା କିଛି କଥାରେ ମାନସିକ ଅଶାନ୍ତି ଟିକେ ଆସିବ, ତଥାପି ଆପଣ ଦେଖିବେ ମନଟା ଆପଣମାନେ ଖୁସି ରଖିବାକୁ ଚେଷ୍ଟା କରନ୍ତୁ। ବହୁତ ସମୟ ଆଜି ଆପଣଙ୍କୁ ଖୁସି ରହିବା ପାଇଁ ମଧ୍ୟ ଆଜି ପଡ଼ିବ। ଅଳ୍ପ କିଛି ସମୟ ମାନସିକ ଅଶାନ୍ତି ଟିକେ ଦେଖାଦେବ, ନଚେତ୍ କୌଣସି ପ୍ରକାର ଆଜି ମାନେ ଅସୁବିଧା ଆପଣଙ୍କୁ ଆସିବ ନାହିଁ। ତଥାପି ଆଜ୍ଞା ଦେଖନ୍ତୁ, ଏକାଦଶ ଚନ୍ଦ୍ର ଯଦି ଅଛି ବୋଲି ଆମେ ଯଦି କିଛି ଯଦି ବିବାଦିତ ଯଦି ଆମେ ମାନେ ବିବାଦଗ୍ରସ୍ତ ଯଦି ରହିବା, ତାହେଲେ ସୁନିଶ୍ଚିତ ଆଜ୍ଞା କିଛି ନା କିଛି ଆମକୁ ମାନସିକ ଅଶାନ୍ତି ଭୋଗିବାକୁ ପଡ଼ିବ। ତେଣୁ ଆପଣମାନେ କାହାରି ପ୍ରତି ଆଜି ଆକ୍ଷେପ କରନ୍ତୁ ନାହିଁ। ଆଉ ଯେଉଁ ବିବାଦିତ ଯେଉଁ ରହିଛନ୍ତି ଯେଉଁ ଜାଗାରେ, ସେ ବିବାଦିତ ସ୍ଥାନକୁ ନ ଯିବାଟା ସବୁଠାରୁ ଆଜ୍ଞା ଆମ ପାଇଁ ବେଟର ରହିବ। ଆଉ ପିଲାମାନଙ୍କ ପାଇଁ ସମସ୍ୟା ଆସୁଥିଲା, ସମସ୍ୟା ଆଜି ବହୁତ ସମାଧାନ ହେଇଯିବ। ମହିଳାମାନେ ବି ଆଜ୍ଞା ଆଜି ଖୁସି ବି ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ସୁନ୍ଦର ସମୟ ଆଜି ରହିବ। ଏକାଦଶ ଚନ୍ଦ୍ର ଭୋଗ ରହୁଛି, ତେଣୁ ଜମା ମନ କଷ୍ଟ କରନ୍ତୁ ନାହିଁ। ଆପଣମାନେ ନିଜକୁ ଟିକେ ସଜାଡ଼ି ଦିଅନ୍ତୁ ଏବଂ ଆପଣମାନେ ସଦାସର୍ବଦା ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ପାରୁଛନ୍ତି କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଆପଣ ଆଜି କିଛି ସାହାଯ୍ୟ ସହଯୋଗ କରନ୍ତୁ। ଆପଣ ଦେଖିବେ ସମୟଟା ନା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶିରେ ଦଶମ ଚନ୍ଦ୍ର, ମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଜି ଆଶୀର୍ବାଦ ମିଳିବ। ଯେଉଁମାନେ ଆପଣଙ୍କୁ କିଛି ନା କିଛି କାମରେ ବିରୋଧ କରୁଥିଲେ, ଆଜି ସେମାନେ ମଧ୍ୟ ଆଜି ଆପଣଙ୍କୁ ଖୁସି ଆଜି ଦେବେ। ଶରୀର ସୁସ୍ଥ ରହିବ ବା ମାନେ କୌଣସି ନା କୌଣସି କାର୍ଯ୍ୟରେ ମନୋନିବେଶ କରିବେ, ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ଅବଶ୍ୟ ବହୁତ ଦିନର ଆଶା କିଛି ଯେଉଁ କରିଥିଲେ, ଆଜି ଗୋଟେ ବଡ଼ କାମ କରିବି, ମୋ କାମଟା ହେଇଯିବ, ସେ କାମରେ ଟିକେ ଆଜି ବିଳମ୍ବିତ ଟିକେ ରହିବ। କିନ୍ତୁ ଆପଣମାନେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ, କାମ ଆଜ୍ଞା ହେବ। ତଥାପି ଆଜି ଦେଖିବେ ପ୍ରିୟ ପରିଜନମାନଙ୍କ ପାଖରୁ ସମ୍ପର୍କ ବି ସୁଧାର ବି ଆଜି ଆସିବ। ପରିବାର ଭିତରେ ମଧ୍ୟ ଆଜି ଗୋଟେ କିଛି ଉତ୍ସବର ମଧ୍ୟ ଆଜି ଆୟୋଜନ ରହିପାରେ, କିମ୍ବା କୌଣସି ପ୍ରକାର ଆଲୋଚନା ଚକ୍ର, ଗୋଟେ ଶୁଭ କାମ ପାଇଁ ଗୋଟେ ଆଲୋଚନା ଚକ୍ର ମଧ୍ୟ ରହିପାରେ। ଆଉ ଯଦି ଆପଣମାନେ ସକ୍ଷ୍ୟ ଅଛନ୍ତି କିଣାକିଣି କରିବା ପାଇଁ, କିଣାକିଣି କରନ୍ତୁ, ଲାଭ ବି ଆଜି ମିଳିବ। ଆଉ ବାକି ଥିବା ଧନ କେତେକାଂଶରେ ମଧ୍ୟ ଆଜି ପ୍ରାପ୍ତିର ମଧ୍ୟ ଆପଣଙ୍କୁ ଯୋଗ ଆଜି ରହୁଛି। ତେଣୁ ମନ କଷ୍ଟ ଜମାରୁ କରନ୍ତୁ ନାହିଁ। ସମୟ ସମୟରେ ଟିକେ ମାନସିକ କଷ୍ଟ ଟିକେ ଅନୁଭବ କରିବେ। କାହିଁକି କଷ୍ଟ ଅନୁଭବ କରିବେ? ଧର ଆଶା କିଛି କାମ କରିଥିବେ, ସେ କାମଟା ଯେତେବେଳେ ଆଜ୍ଞା ନ ହେବ, ତାହେଲେ ସୁନିଶ୍ଚିତ ମନ ଟିକେ କଷ୍ଟ ହେବ। ମନ ଆଜ୍ଞା କଷ୍ଟ କରନ୍ତୁନି, ଆପଣ ହସି ଖୁସି କାମ କରନ୍ତୁ। ତା ସହିତ ଶତ୍ରୁମାନଙ୍କ ସହିତ ଆଜି ଭଲରେ ବି ମିଳାମିଶା ଆପଣମାନେ କରନ୍ତୁ, କେତେକାଂଶରେ ଆପଣଙ୍କୁ ଆଜ୍ଞା ଖୁସି ମିଳିବ। ଆଉ ତାଙ୍କ ଦ୍ୱାରା କେତେକାଂଶରେ ବି ଆଜି ଆପଣଙ୍କର କାମ ମଧ୍ୟ ଆଜ୍ଞା ହେଇଯିବ। ନିନ୍ଦୁକମାନେ ନିନ୍ଦା କରିବେ, ତାଙ୍କ କାମ ଆଜ୍ଞା ସେ ନିନ୍ଦା କରିବେ, ତାଙ୍କ କଥାକୁ ମନରୁ ଆଜ୍ଞା ହଟେଇ ଦିଅନ୍ତୁ। ପିଲାମାନଙ୍କ ପାଇଁ ସମୟଟା ବି ବହୁତ ଭଲ ରହିବ। ମହିଳାମାନଙ୍କର କ୍ଷେତ୍ରରେ ଆନନ୍ଦଦାୟକ ମଧ୍ୟ ରହିବ। ଆଉ ବିଦ୍ୟାର୍ଥୀମାନେ ସିଏ ବି ଆଜି ମାନସିକ ସ୍ତରରେ ବହୁତ ଖୁସି ରହିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଦେଖିବେ ତାଙ୍କ ଜୀବନରେ ବି ଆଜି କିଛି ସମସ୍ୟା ଟିକେ ଆଜି ଆସିବ। ତେଣୁ ଏ ସମସ୍ୟାକୁ ହଟେଇବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆଜି ଜପ କରନ୍ତୁ। ଆପଣ ଦେଖିବେ କୌଣସି ପ୍ରକାର ବିପଦ ଆପଣଙ୍କୁ ଆସିବ ନାହିଁ। ପରବର୍ତ୍ତୀ ରାଶି ଦେଖିବା କନ୍ୟା ରାଶିରେ ନବମ ଚନ୍ଦ୍ର ଆଜ୍ଞା ଭଲ ରହିଛି, କିଛି ଖୁସି ଖବର ଆପଣଙ୍କୁ ମିଳିବ। ଧନ, ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ମିଳିବାରେ ବି ଗୋଟେ ଯୋଗ ବି ରହିବ। ଅବଶ୍ୟ ଆପଣ ଦେଖିବେ ନାଇଁ ମାନ ସମ୍ମାନ ମିଳିବ, କିନ୍ତୁ ଧନ ମିଳିବା ଟିକେ ଆଜି କମ୍ ରହିବ। ଚନ୍ଦ୍ରମାନଙ୍କର ପ୍ରଭାବ ତା ସହିତ ନକ୍ଷତ୍ରମାନଙ୍କର ପ୍ରଭାବ ହେତୁ ଧନ ମିଳିବା ଟିକେ କମ୍ ରହିବ, କିନ୍ତୁ ଆଜି ଅତ୍ୟଧିକ ଖର୍ଚ୍ଚାନ୍ତର ଗୋଟେ ବି ଯୋଗ ରହୁଛି। ତଥାପି ଦେଖନ୍ତୁ ଆଜି ଦେଖି ଚାହିଁକି ଟିକେ ଆଜି ଖର୍ଚ୍ଚ କରନ୍ତୁ। ଆଉ ଯେଉଁ ପ୍ରକାର ମାନସିକ ଅଶାନ୍ତି ଦେଇ ଗତି କରୁଥିଲେ ମାନସିକ ଶାନ୍ତି ମିଳିବ। ତଥାପି ଆଜ୍ଞା ଦେଖନ୍ତୁ କିଛି ସମସ୍ୟା ଆଜି ଆପଣଙ୍କ ଜୀବନରେ କିଛି ଆଜି ଆସିପାରେ, ତେଣୁ ତାକୁ ଟିକେ ସୁଧାରିବା ପାଇଁ ଆଜି ଚେଷ୍ଟା କରନ୍ତୁ। କର୍ମକ୍ଷେତ୍ର ଉପରେ ବିବାଦିତ ହୋଇ ପଡ଼ିଥିଲେ ଆଜି ବିବାଦକୁ ହଟେଇ ଆପଣମାନେ ଆପଣଙ୍କର କାମ କରିଚାଲନ୍ତୁ। ଆଜି ଗୋଟେ ଏମ୍ ରଖନ୍ତୁ, ଆଜି ଏ କାମଟାକୁ ମୁଁ କରିବି, ସେ କାମରୁ ଜମା ଆଜି ଆପଣ ବିଚ୍ୟୁତ ହୁଅନ୍ତୁ ନାହିଁ। ତା ସହିତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ବି ଆଜି ଖୁସି ଖବର ଆପଣଙ୍କୁ ମିଳିବ, ଆଶୀର୍ବାଦ ବି ମିଳିବ, ପରିବାର ଭିତରେ ବି ଶ୍ରଦ୍ଧା ମଧ୍ୟ ମିଳିବ। ଆଉ ଭାତୃଭଗିନୀଙ୍କର ପାଖରୁ ମଧ୍ୟ ସ୍ନେହ ସମ୍ପର୍କରେ ଆଜି ବହୁତ ଆଜି ସୁଧାର ମଧ୍ୟ ଆସିବ ଏବଂ ବିଭିନ୍ନ ପ୍ରକାର ସମସ୍ୟାରୁ ଆଜି ମୁକୁଳିବା ପାଇଁ ବହୁତ ଗୋଟେ ଖୁସି ଖବର ଆପଣଙ୍କୁ ମିଳିବ। ପିଲାମାନଙ୍କ ପାଇଁ ବହୁତ ସମସ୍ୟା ଲାଗି ରହୁଥିଲା, ସମସ୍ୟା ସମାଧାନ ଆଜ୍ଞା ହେଇଯିବ, କିନ୍ତୁ ତଥାପି ତାଙ୍କର କଥାରେ ମାନସିକ କଷ୍ଟ ଟିକେ ଆଜି ଇଏ ଦେଖାଦେବ। ମହିଳାମାନେ କେତେକାଂଶରେ ବି ଖୁସି ରହିବେ, ତଥାପି ଆଜ୍ଞା ଦେଖନ୍ତୁ ବହୁତ ପ୍ରକାର କାମ ତାଙ୍କ ମୁଣ୍ଡ ଉପରେ ରହୁଛି, ତେଣୁ ବିଭିନ୍ନ ପ୍ରକାର କାମକୁ ସେ ସଲ୍ଭ କରିବା ପାଇଁ ଟିକେ ଟେନସନ୍ ନେବେ, ତଥାପି ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ମଧ୍ୟମ ଧରଣର ରହିବ। ତେଣୁ ସମୟକ୍ରମେ ଆପଣମାନେ ଟିକେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ମନ କଷ୍ଟ କରନ୍ତୁ ନାହିଁ କି କାହା ଉପରେ ଆଜି ଖରାପ ଟିପ୍ପଣୀ ମାନେ ଆପଣ ଆଜି ଦିଅନ୍ତୁ ନାହିଁ। ତା ସହିତ ଆଜି ସକାଳୁ ସକାଳୁ ଆପଣମାନେ ଲକ୍ଷ୍ମୀ ନାରାୟଣଙ୍କର ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ଯେଉଁ କିଛି କାମରେ ଆପଣ ବିବାଦିତ ହୋଇ ପଡ଼ୁଥିଲେ ସେ କାମରେ ଆପଣ ଆଜି ଜୟଯୁକ୍ତ ଆଜି ରହିବେ। ପରବର୍ତ୍ତୀ ରାଶି ଦେଖିବା ତୁଳା ରାଶିରେ ଅଷ୍ଟମ ଚନ୍ଦ୍ର ଆଜ୍ଞା। ଅଷ୍ଟମ ଚନ୍ଦ୍ରର ପ୍ରଭାବରେ ଦେଖିବା ପାଇଁ ଗଲେ ଗୋଟେ କିଛି ନା କିଛି ଗୋଟେ କଥାକୁ ନେଇ ଗୋଟେ ଆଘାତ ପ୍ରାପ୍ତିର ଯୋଗ ହେଇପାରେ, ମାନସିକ ଆଘାତ ଲାଗିପାରେ, କିମ୍ବା କୌଣସି ଦୂରସ୍ଥାନକୁ ଆପଣ ଯାତ୍ରା କରୁଛନ୍ତି, ମାନେ କିଛି ଖଣ୍ଡିଆ ଖାବରାରେ ବି ଯୋଗ ଗୋଟେ ରହୁଛି। ଯଦି ଆପଣମାନେ ଆଜି ଦେଖି ଚାହିଁକି କାମ କରିବେ କିଛି ବିପଦ ଆଜି ଆସିବ ନାହିଁ। ତରବରରେ ନିଷ୍ପତ୍ତି ଆଜି ଆପଣ ନିଅନ୍ତୁ ନାହିଁ। ଆଜି ଦେଖିବେ ବଡ଼ କାମ ଆଶା କରିଥିଲେ କରିବା ପାଇଁ, ସେ କାମରେ ଟିକେ ବିଳମ୍ବିତ ଟିକେ ରହିବ। ପରିବାର ଖୁସି ମିଳିବ, ଶ୍ରଦ୍ଧା ମିଳିବ, ବା କୌଣସି ଉଚ୍ଚପଦସ୍ଥ ବା ମାନେ ବିଶେଷ ବ୍ୟକ୍ତିମାନଙ୍କ ସହିତ ଗୋଟେ ମିଳାମିଶା କରିବାରେ ବି ଆଜି ଆପଣଙ୍କୁ ସୁଯୋଗ ମଧ୍ୟ ରହୁଛି। କିଛି କିଣାକିଣି କରିବେ, ଦେଖି ଚାହିଁକି ଟିକେ କିଣାକିଣି କରିବେ, କାରଣ ଅଷ୍ଟମ ଚନ୍ଦ୍ର ଟିକେ ରହୁଛି, ମାନେ କିଣାକିଣି କଲେ ବି ଆଜି ଗୋଟେ ଲସ୍ ବି ଆଜି ଆପଣଙ୍କର ରହିବ। ଆଉ ତାପରେ ବି ଯାହାକୁ ଯାହା କିଛି ଦେଇଛନ୍ତି ଆଜି ଟିକେ ଫେରି ପାଇବା ଟିକେ ବି କଷ୍ଟକର ଟିକେ ଦେଖାଦେବ। ତଥାପି ଆଜି ମାନସିକ ଶାନ୍ତିରେ ଆଜି ରହିବା ପାଇଁ ଜଣେ ବନ୍ଧୁଙ୍କର ବହୁତ ସାହାଯ୍ୟ ବି ଆଜି ଆପଣଙ୍କୁ ମିଳିବ। ଆଉ କିଛି କିଛି ଖୁସି ଖବର ମଧ୍ୟ ମିଳିବ। ତଥାପି ସବୁଯାକ ଆଜ୍ଞା ମାନେ ଖରାପ ନାହିଁ, କିଛି ବି ଖୁସି ଖବର ମିଳିବ, ମାତ୍ର ଶାରୀରିକ କଷ୍ଟ ଟିକେ ଆଜି ଦେଖା ଦେଇପାରେ। ତେଣୁ ଆପଣମାନେ ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ। ସ୍ୱାଦିଷ୍ଟ ଭୋଜନ ମିଳିବ, ମାନେ ଦେଖିବେ ଆଜି ବହୁତ ପରିଶ୍ରମ କରିବେ, ସେ ପରିଶ୍ରମ ଅନୁସାରେ ଯେତିକି ଆପଣଙ୍କୁ ଲାଭ ମିଳିବା କଥା ଲାଭ ଟିକେ ମିଳିବା ଟିକେ ଆଜି କମ୍ ରହିବ। ତଥାପି ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, କାମ ଆପଣଙ୍କର ହେଇଯିବ। ଆଉ ପିଲାମାନଙ୍କ ପାଇଁ ସମସ୍ୟା କେତେକାଂଶରେ ଦୂରୀଭୂତ ରହିବ, ତାଙ୍କ ଲାଗି ମଧ୍ୟ ଆଜି ଆପଣ ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ଲାଭଦାୟକ ରହିବ। ମହିଳାମାନେ ବି ଆଜି ମାନସିକ ସ୍ତରରେ କିଛି ଖୁସି ରହିବା ପାଇଁ ଚେଷ୍ଟା କରିବେ, ସେମାନେ ବି ଆଜି ଖୁସି ରହିବେ। ତେଣୁ ଆପଣମାନେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ତା ସହିତ ଆଜି ଆପଣ କିଛି ଗୋମାତାଙ୍କର ଆଜି ସେବା କରନ୍ତୁ, ଆପଣଙ୍କ ପାଇଁ ସମୟଟା ବହୁତ ଭଲ ଆଜି ରହିବ। ପରବର୍ତ୍ତୀ ରାଶିରେ ବିଛା ରାଶିରେ ଆଜ୍ଞା ସପ୍ତମ ଚନ୍ଦ୍ର, ତା ସହିତ ବି ଦେଖିବା ପାଇଁ ଗଲେ ଆଜି ବିଛା ରାଶିରେ ଘାତ ବାର ବି ଆଜି ଭୋଗ, ଶୁକ୍ରବାର ରହିଛି ନା, ତାପରେ ବି ଘାତ ଚନ୍ଦ୍ର ବି ଆଜି ଭୋଗ ହେବା ପାଇଁ ରହୁଛି। ସପ୍ତମ ଚନ୍ଦ୍ରର ପ୍ରଭାବରୁ ଆଜି ଦେଖିବେ କିଛି ଆପଣଙ୍କୁ ମାନେ ଜିନିଷ ଆଜି କିଛି ମିଳିବ, ଯାହା ଗୋଟେ ଆଶା କରିଥିଲେ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। କିନ୍ତୁ ବ୍ୟବସାୟରେ ଉନ୍ନତି ରହିବ, ଖର୍ଚ୍ଚ ବି ଆଜ୍ଞା ସେମିତି ଆଜି ରହିବ। ବହୁତ ଦିନର ଆଶା ପୂର୍ଣ୍ଣ ରହିବ। ନିଜର ପ୍ରିୟ ପରିଜନମାନଙ୍କ ପାଖରୁ କିଛି ଆଜି ଶ୍ରଦ୍ଧା ମଧ୍ୟ ମିଳିବ, ବନ୍ଧୁବାନ୍ଧବ ମାନଙ୍କ ପାଖରୁ ମଧ୍ୟ କିଛି ଖୁସି ଖବର ମଧ୍ୟ ମିଳିବ। ଶାରୀରିକ ସୁସ୍ଥ ବି ଅନୁଭବ କରିବେ। କିନ୍ତୁ ଆଜି ଦେଖିବେ ସବୁ ଜିନିଷ ଆଜ୍ଞା ରହିଥିବ, ଗୋଟେ ଏକଲାପଣ ନୀତି ଅନୁଭବ କରିବେ। ତା ସହିତ ଘାତ ବାର ଟିକେ ଭୋଗ ହେଉଛି, ବାହାରକୁ ଯାଉଛନ୍ତି, ଆପଣଙ୍କର କାମ ଅଛି ଆଜ୍ଞା, ଆପଣମାନେ ଯିବେ, ଯାଆନ୍ତୁ, ମନା ନାହିଁ, କିନ୍ତୁ ଟିକେ ଦେଖି ଚାହିଁକି ଯିବେ।
ଆଡ଼େ ଘାତ ବାର ଭୋଗ ରହୁଛି, ଘାତ ଚନ୍ଦ୍ର ଟିକେ ଭୋଗ ରହୁଛି। ଆପଣମାନେ ଜାଣିଛନ୍ତି ଘାତ ବାରର ପ୍ରଭାବରୁ ବିଭିନ୍ନ ପ୍ରକାର କାମରେ ଟିକେ ବିଳମ୍ବ ରହିବ ବା ଯାନ୍ତ୍ରିକ ତ୍ରୁଟି ଟିକେ ଦେଖାଦେବ। ଘାତ ଚନ୍ଦ୍ର ବି ରହୁଛି, ଟିକେ ଆଘାତ ପ୍ରାପ୍ତିର ବି ଟିକେ ଯୋଗ ରହିବ। ତେଣୁ ଆମେମାନେ ଆଜି ଟିକେ ଦେଖି ଚାହିଁକି ଆଜି ଆମେମାନେ କାମ କରିବା। ତରବରରେ ଆଜି ଆପଣମାନେ କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ। ସ୍ୱାଦିଷ୍ଟ ଭୋଜନ ମିଳିବ। ପରିବାର ଭିତରେ କିଛି ଗୋଟେ ଉତ୍ସବ ଲାଗି ମଧ୍ୟ ଗୋଟେ ଆଲୋଚନା ଚକ୍ର ମଧ୍ୟ ରହିପାରେ। ଆଉ ପିଲାମାନଙ୍କ ପାଇଁ ବି ଆଜି ଆପଣ ଖୁସି ରହିବେ। ଆଉ ବିଦ୍ୟାର୍ଥୀମାନେ ଆନନ୍ଦ ମଧ୍ୟ ସେମାନେ ଅନୁଭବ କରିବେ। ମହିଳାମାନେ କେତେକାଂଶରେ ଆଜି ବି ଖୁସି ରହିବେ। ତଥାପି ଆଜି କୌଣସି ପ୍ରକାର ମାନସିକ ଅବସାଦଗ୍ରସ୍ତ ଆପଣମାନେ ହୁଅନ୍ତୁ ନାହିଁ। ହସି ହସି ଆପଣମାନେ ଆପଣଙ୍କର କାମ କରନ୍ତୁ। ତା ସହିତ ଆଜି ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ ଯେଉଁ ପ୍ରକାର ମାନସିକ ଟିକେ ସ୍ତରରେ ଟିକେ ଏପଟ ସେପଟ ଆପଣଙ୍କ ହେବାର ଅଛି, ଆପଣଙ୍କୁ ବହୁତ ଆଜି ଶାନ୍ତି ଆଜ୍ଞା ମିଳିବ। ପରବର୍ତ୍ତୀ ରାଶି ଧନୁ ରାଶିରେ ଷଷ୍ଠ ଚନ୍ଦ୍ର ଆଜ୍ଞା, ଘାତବାର ବି ଆଜି ଭୋଗ। ତଥାପି ଦେଖିବା ପାଇଁ ଗଲେ ଆଜି ଭଲ ରହୁଛି ଷଷ୍ଠ ଚନ୍ଦ୍ରରେ, ମାନେ ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ଆଜି ମିଳାମିଶା କରିବାର ଯୋଗ। ଶରୀର ସୁସ୍ଥ ରହିବ, କିନ୍ତୁ ଆଜ୍ଞା ପରିଶ୍ରମର ଭାର ଟିକେ ଆଜି ଅତ୍ୟଧିକ ରହିବ। ଗୃହରେ କିଛି ଉତ୍ସବ ମଧ୍ୟ ରହିପାରେ। ଅର୍ଥପ୍ରାପ୍ତିର ବି ଯୋଗ ରହୁଛି। ବ୍ୟବସାୟିକ କ୍ଷେତ୍ରରେ ଲାଭବାନ ଆଜି ରହିବେ, କିନ୍ତୁ ନିଜର ସହକର୍ମୀମାନଙ୍କ ସହିତ ସମ୍ପର୍କ ଭଲ ରହିବ, କିନ୍ତୁ ଆଶା କରିଥିବା କାମ ଆଜ୍ଞା ଟିକେ ବିଳମ୍ବ ରହିବ। ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଯେଉଁ ପଡ଼ିଥିଲେ, ସମସ୍ୟାର ଯେଉଁ ଆଜି କେତେକାଂଶରେ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମଧ୍ୟ ଆଜି ଆପଣଙ୍କୁ ମିଳିବ। ବିଭିନ୍ନ ପ୍ରକାର ବିବାଦିତ ଯେଉଁ ହେଇପଡ଼ିଥିଲେ ଯେଉଁ କାର୍ଯ୍ୟରେ, ବିବାଦରୁ ଯେ ମୁକ୍ତ ହେବା ପାଇଁ ଆଜି ଆପଣ ପ୍ରୟାସ ଜାରି ରଖନ୍ତୁ। ଆଜି ବିବାଦରୁ ମଧ୍ୟ ମୁକ୍ତ ଆଜି ରହିବେ। ନିନ୍ଦୁକମାନେ ଆଜ୍ଞା ନିନ୍ଦା କିନ୍ତୁ କରିବେ। ଆଉ ତା ପାଖରେ ଏଇ ଯେଉଁ ପ୍ରକାର ଶତ୍ରୁମାନେ ଆଜ୍ଞା ଲାଗି ରହିଛନ୍ତି, ବାହ୍ୟ ଶତ୍ରୁମାନେ, ସେମାନେ ଶତ୍ରୁମାନେ ଲାଗିବେ, କିନ୍ତୁ ଶତ୍ରୁମାନେ କିଛି କୌଣସି ପ୍ରକାର କ୍ଷତି ଆଜି ଆପଣଙ୍କର କରିପାରିବେ ନାହିଁ। କିନ୍ତୁ ଆପଣମାନେ ବି ତାଙ୍କୁ ଆଜି ଆଜ୍ଞା ହାଲକା ଭାବେ ଗ୍ରହଣ କରନ୍ତୁ ନାହିଁ। ଦେଖି ଚାହିଁକି ନିଷ୍ପତ୍ତି ନିଅନ୍ତୁ ଆଉ ବୁଝି ବିଚାରି କାମ ଆଜି ଆପଣମାନେ କରନ୍ତୁ। ଅଚାନକ ନିଷ୍ପତ୍ତି ଆପଣ ଦେଖିବେ ଆଜି କିଛି ଗୋଟେ ବିପଦ ମଧ୍ୟ ଆପଣଙ୍କୁ ଆସିପାରେ। ଅଚାନକ ନିଷ୍ପତ୍ତି ଆପଣ ନେବେ ନାହିଁ। ଆଉ ତାପରେ ସହଜେ ଧନୁରାଶି ବ୍ୟକ୍ତି ଗୋଟେ କ୍ରୋଧୀ, ଆପଣମାନେ କ୍ରୋଧକୁ ଆଜି ଛାଡ଼ି ଦିଅନ୍ତୁ। ଈଶ୍ୱର ବିଶ୍ୱାସୀ ବି, ତାପରେ ଭଗବାନଙ୍କ ଉପରେ ଆଜି ବହୁତ ଭରସା ରଖନ୍ତୁ। ତା ସହିତ ପିଲାମାନଙ୍କ ପାଇଁ ବି ସମୟ କେତେକାଂଶରେ ବି ଆଜି ଭଲ ରହିବ। ମହିଳାମାନେ ବି ଆଜି ଆନନ୍ଦ ମଧ୍ୟ ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଆନନ୍ଦ ମଧ୍ୟ ତାଙ୍କୁ ମିଳିବ। ବଢ଼ିଆ ରହିଛି ସମୟ। କିନ୍ତୁ ଆଜି ଆମେମାନେ ଯଦି ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଯଦି ଆରାଧନା କରିବା ବା ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ, ଆପଣ ଦେଖିବେ ବହୁତ ସମସ୍ୟା ନା ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା ମକର ରାଶିରେ ପଞ୍ଚମ ଚନ୍ଦ୍ର ଆଜ୍ଞା। ପଞ୍ଚମ ଚନ୍ଦ୍ର ଦେଖିବା ପାଇଁ ଗଲେ ଗୋଟେ ପିଲାମାନଙ୍କ ପାଇଁ ମନ ଭିତରେ ଆଜି ଟିକେ ନାକୁ ଚିନ୍ତା ଟିକେ ଆସିବ। ଶାରୀରିକ ସୁସ୍ଥ ଅନୁଭବ କରିବେ ବା କିଛି ଗୃହରେ ଗୋଟେ କାମ, ଗୋଟେ ବଡ଼ କାମ ଆଶା କରିଥିଲେ ସେ କାମଟା ଟିକେ ହବା ଟିକେ ବିଳମ୍ବିତ ଟିକେ ରହିବ। କିନ୍ତୁ ଆଶା କରିଥିବା କାମ ବିଳମ୍ବ ହେତୁ ମନ ଭିତରେ ଟିକେ କ୍ରୋଧ ଆଜି ଆସିବ। ତା ସହିତ କର୍ମକ୍ଷେତ୍ର ଉପରେ କିଛି ବିବାଦ ଦେଖା ଦଉଥିଲା, ତାକୁ ଆପଣମାନେ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା, ବିବାଦ ସମାଧାନ ବି ହେଇଯିବ। ସହକର୍ମୀମାନେ ସିଏ ବି ଆଜ୍ଞା କିଏ ତ କେହି ଉଚ୍ଚାକୁ ଯିଏ ଉଚ୍ଚକୁ ଯିବା ପାଇଁ ଯାହାର ଇଚ୍ଛା, ବାହାରେ ଆପଣମାନଙ୍କର ଯେଉଁମାନେ ସବୁ ଅଛନ୍ତି ନିନ୍ଦୁକମାନେ ବା ଶତ୍ରୁମାନେ, ସେ ତ ଆପଣଙ୍କ ଗୋଡ଼କୁ ଆଜ୍ଞା ଟାଣିବେ। ତେଣୁ ଆପଣମାନେ ସେଥିପ୍ରତି ଆପଣମାନେ କର୍ଣ୍ଣ ମାନେ ପାତ କରନ୍ତୁ ନାହିଁ। ତଥାପି ଆଜି ଆପଣଙ୍କୁ ଟିକେ ଜଗି ରଖି ଚଳିବାକୁ ପଡ଼ିବ। ଆପଣ ଦେଖିବେ ଗୋଟେ ପାଦେ ପାଦେକେ ଆଜ୍ଞା ବିପଦ ରହିବ। ଆଉ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ମଧ୍ୟ, ଯେଉଁ ଗୃହରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ଟିକେ ଶରୀର ଟିକେ ଅସୁସ୍ଥ ଟିକେ ଦେଖା ଦେଇପାରେ। ତେଣୁ ତାଙ୍କର ଆଜି ସେବା ଯତ୍ନ କରନ୍ତୁ। ଆଉ ବନ୍ଧୁମାନେ ତ ଆଜ୍ଞା କହୁଛନ୍ତି, ଆଜି ଜଣେ ବନ୍ଧୁ କହିଥିଲେ ଯେ କି କ'ଣ ଏମିତି ମାନେ ଡରେଇଲା ଭଳିଆ କଥାବାର୍ତ୍ତା। ନା, ଡରେଇଲା ଭଳିଆ ଆଜ୍ଞା ନୁହଁ। ସମୟଟା ରହୁଛି କ'ଣ, ଚନ୍ଦ୍ରମାନଙ୍କର ଗଣନାକୁ ନେଇ ଏବଂ ନକ୍ଷତ୍ରମାନଙ୍କର ଗଣନାକୁ ନେଇ ଯେଉଁ ପ୍ରକାର ଫଳ ଆସିବା କଥା, ସେ ଫଳକୁ ଆମେମାନେ ଆପଣଙ୍କ ଆଗରେ ଶ୍ରବଣ କରାଉଛୁ। ବର୍ତ୍ତମାନ ଦେଖିବା ପାଇଁ ଗଲେ ମକର ରାଶି ପ୍ରତି ଯେଉଁ ପ୍ରକାର ଚନ୍ଦ୍ରମାନ ଚାଲିଛନ୍ତି, ଆଜିର ଚନ୍ଦ୍ରରେ କିଛି ନା କିଛି କାମରେ ଆଜି ମାନସିକ ଅଶାନ୍ତି ଟିକେ ଦେଖାଦେବ ହେଇପାରେ। ବନ୍ଧୁମାନଙ୍କର କେତେ ମକର ରାଶି ଆଜ୍ଞା ରହିଛନ୍ତି, କେତେକାଂଶରେ ମଧ୍ୟ ମୋର ବନ୍ଧୁମାନଙ୍କୁ ମୁଁ ଠାକୁରଙ୍କୁ ଡାକୁଛି ସମସ୍ତଙ୍କର ଆଜି ବହୁତ ଖୁସି ଖବର ମିଳୁ। କିନ୍ତୁ କୌଣସି ପ୍ରକାର ଆପଣମାନେ ଚିନ୍ତା ଆଜି କରନ୍ତୁ ନାହିଁ। ଯାହା ବି କରୁଛନ୍ତି ଗୋଟେ ଭାବି ଚିନ୍ତିକିରି କାମ କରନ୍ତୁ। କାହାରି ପ୍ରତି ଆପଣମାନେ ଖରାପ ମନ୍ତବ୍ୟ ମଧ୍ୟ ଦିଅନ୍ତୁ ନାହିଁ। ଆଉ ତାପରେ ଦେଖିବେ ବନ୍ଧୁ ପରିବାର ବର୍ଗମାନଙ୍କ ପାଖରୁ ଖୁସି ମିଳିବ। ତଥାପି କିଛି ନା କିଛି ଗୋଟେ କାମକୁ ନେଇ ମାନେ ମାନସିକ ଅଶାନ୍ତି କିଛି ସମୟ ପାଇଁ ହେଲେ ମଧ୍ୟ ବିଭିନ୍ନ ଯେଉଁ କର୍କଟ ରାଶି, ମକର ରାଶି ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଆପଣ ଦେଖିବେ କିଛି ନା କିଛି ସମୟରେ ମଧ୍ୟ ଆଜି ଆପଣଙ୍କୁ ମାନସିକ ଅଶାନ୍ତି ଟିକେ ଭୋଗିବାକୁ ପଡ଼ିବ। ବିଶେଷ ନ ହୋଇପାରେ, ଟିକେ ଭୋଗିବା ପାଇଁ ପଡ଼ିବ। ତେଣୁ ଆମେମାନଙ୍କୁ ଆଜି ସତର୍କତାର ସହ ଆଜି ଚଳିବାର ଗୋଟେ ସମୟ ଆଜି ଉପନୀତ ହେଇଛି। ଆଉ ଆପଣମାନେ ବି ଆଜି ଦେଖିବେ ଆଜି କିଏ ନିଜର ଆଉ କିଏ ପର, ଆଜି ଗୋଟେ ପରଖିବାର ସମୟ ଆଜି ଆପଣଙ୍କ ପାଖରେ ଆଜି ମଧ୍ୟ ରହୁଛି। ପିଲାମାନଙ୍କ ପାଇଁ ସମସ୍ୟା ଟିକେ ଆସିବ, ଆପଣମାନେ ତାକୁ ସମାଧାନ ଆଜ୍ଞା କରିଦିଅନ୍ତୁ, ବହୁତ ଖୁସି ଆପଣଙ୍କୁ ମିଳିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ ରଖି ବିଭିନ୍ନ ପ୍ରକାର କାମ କରିଚାଲିବେ, କିଛି ଖୁସି ମିଳିବ। ତଥାପି ଆଜ୍ଞା ମାନସିକ କଷ୍ଟ ମଧ୍ୟ ତାଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଟିକେ ସପକ୍ଷରେ ଯିବା ଆଜି ଟିକେ କଷ୍ଟଦାୟକ ବି ରହିବ। ତେଣୁ ଆପଣମାନେ ଟିକେ ଧୀର ସ୍ଥିର ଚିତ୍ତରେ ଆପଣମାନେ ଆଜି କାମ କରନ୍ତୁ। କୌଣସି ପ୍ରକାର ନିଷ୍ପତ୍ତି ନେବା ପୂର୍ବରୁ ହଜାର ଥର ଆଜି ଆପଣ ଚିନ୍ତା କରି ନିଷ୍ପତ୍ତି ନିଅନ୍ତୁ। ତା ସହିତ ଆଜି ସକାଳୁ ସକାଳୁ ଭଗବାନ ନୃସିଂହଙ୍କର ଆଜି ଆପଣ ଆରାଧନା କରନ୍ତୁ। ଆପଣ ଦେଖିବେ ଯେଉଁ ପିଲାମାନଙ୍କର ଶାରୀରିକ କଷ୍ଟ, ମାନସିକ ଅବସାଦଗ୍ରସ୍ତ ଯେଉଁ ଯିବାର ରହୁଛି, ଆପଣମାନେ ଦେଖିବେ କେତେକାଂଶରେ ଆପଣଙ୍କୁ ଆଜି ଖୁସି ଆଜି ମିଳିବ। ପରବର୍ତ୍ତୀ ରାଶି ଦେଖିବା କୁମ୍ଭ ରାଶିରେ ଚତୁର୍ଥ ଚନ୍ଦ୍ର ଭୋଗ। ଚତୁର୍ଥ ଚନ୍ଦ୍ରର ପ୍ରଭାବରେ କିଛି ନା କିଛି କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ବିଗତ କିଛି ଦିନ ହେଲାଣି ମାନସିକ ସ୍ତରରେ ଯେଉଁ ପ୍ରକାର ଚିନ୍ତା କରି ଆସିଥିଲେ, ଗୋଟେ ଖୁସି ମିଳୁଥିଲା, ସେ ଖୁସିରେ ବି ଆଜି ଗୋଟେ ବାଧା ଆଜି ଟିକେ ଆସିବ। ତଥାପି ଦେଖିବେ ଗୋଟେ ଖର୍ଚ୍ଚାନ୍ତର ଯୋଗ ବି ଆଜି ରହିବ। ଆୟ ମଧ୍ୟମ ଧରଣର ରହିବ, ତଥାପି କୌଣସି ପ୍ରକାର ଆୟରେ ଆଜି ଅସୁବିଧା ହେବନି, କିନ୍ତୁ ଖର୍ଚ୍ଚ ଟିକେ ଆଜି ଅତ୍ୟଧିକ ଟିକେ ଲାଗିକିରି ରହିବ। କୌଣସି ପ୍ରକାର ଶୁଭ କାର୍ଯ୍ୟରେ ଆଜି ମଧ୍ୟ ଆଜି ଆପଣ ଯୋଗ ଦେଇପାରନ୍ତି। ଶରୀର ସୁସ୍ଥ ରହିବ। ନିଜର ପ୍ରିୟ ପରିଜନମାନଙ୍କ ପାଖରେ ସମ୍ପର୍କ ମଧ୍ୟ ସୁଧାର ମଧ୍ୟ ଆଜି ଆସିବ। କୌଣସି ପ୍ରକାର ମାନେ ଦେବତାଙ୍କର କାମ କରିବାରେ ଆଜି ମଧ୍ୟ ଆଜି ବହୁତ ଟିକେ ସମୟ ମଧ୍ୟ ଆଜି ଦେଇପାରନ୍ତି। ସ୍ୱାଦିଷ୍ଟ ଭୋଜନ ମିଳିବ। ତା ସହିତ ବଡ଼ ଆଶା କରିଥିଲେ, ସେ ବଡ଼ ଆଶାଟା ଟିକେ ପୂର୍ଣ୍ଣ ହେବାର ଟିକେ ବିଳମ୍ବ ଟିକେ ଆଜି ରହିବ। ଶତ୍ରୁମାନେ ଆଜ୍ଞା ଲାଗିକିରି ରହିଛନ୍ତି, ଲାଗିକି ରହିବେ। ତାଙ୍କ ସହିତ ଆପଣମାନେ ଟିକେ ସାଲିସ କରନ୍ତୁ, ନଚେତ୍ ତାଙ୍କଠୁ ଆଜି ଦୂରେଇକିରି ରୁହନ୍ତୁ। ନିନ୍ଦୁକମାନଙ୍କର କାମ ଆଜ୍ଞା ସେ ନିନ୍ଦା କରିବେ, କିନ୍ତୁ ସେ କୌଣସି ପ୍ରକାର କାହାର କିଛି କ୍ଷତି କରିପାରିବେ ନାହିଁ। ଉଚ୍ଚପଦସ୍ଥ ଅଧିକାରୀମାନେ ଯେଉଁମାନେ ଆପଣଙ୍କର ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ସୁଧାର ଆଣିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଆପଣଙ୍କୁ ଖୁସି ମିଳିବ। ଆଉ ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଆଜି ଆପଣଙ୍କର ଦୂରୀଭୂତ ଆଜି ରହିବ। ପିଲାମାନଙ୍କ ପାଇଁ ସମସ୍ୟା ଆସୁଥିଲା, ଆଜି ସମାଧାନ ବି ହେଇଯିବ। ମହିଳାମାନେ ବି ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ମଧ୍ୟ ଗୋଟେ ଭଲ ଆଜି ରହିବ। ତଥାପି ଆଜି ଦେଖିବେ ଆଜି ଗୋଟେ ପୁରାତନ ରୋଗ ଆଜି ଟିକେ ଦେଖା ଦେଇପାରେ। ତେଣୁ ଆପଣମାନେ ଟିକେ ଆଜି ସତର୍କତାର ସହ କାମ କରନ୍ତୁ। ଉଚିତ ସମୟରେ ଉଚିତ ପଦକ୍ଷେପ ଆଜି ଆପଣମାନେ ନିଅନ୍ତୁ। ତା ସହିତ ସକାଳୁ ସକାଳୁ ଆଜି କିଛି ଗୋମାତାଙ୍କୁ ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ ବହୁତ ସମୟ ଆପଣଙ୍କ ପାଇଁ ଆଜି ଅନୁକୂଳ ଆଜି ରହିବ। ସବା ଶେଷ ରାଶି ଦେଖିବା ମୀନ ରାଶିର ତୃତୀୟ ଚନ୍ଦ୍ର, ତା ସହିତ ବି ଆଜି ଗୋଟେ ଘାତବାର ଭୋଗ। ବିଗତ କିଛି ଦିନ ହେଲାଣି ଅର୍ଥ ଚିନ୍ତା ଟିକେ ଦେଖା ଦେଉଥିଲା, ଆଜି ଅର୍ଥ ସମସ୍ୟାର ବି କେତେକାଂଶରେ ସମାଧାନ ରହିବ। ବ୍ୟବସାୟରେ ବି ଲାଭବାନର ଯୋଗ, ଶରୀର ସୁସ୍ଥ ରହିବ। କୌଣସି ପ୍ରକାର କାମରେ ବି ଆଜି ଆପଣ ମାନେ ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଆଉ କିଛି କାମରେ ମଧ୍ୟ ଗୃହରେ କିଛି ଉତ୍ସବର ଆଜି ଆୟୋଜନ ମଧ୍ୟ ରହିବ ବା କୌଣସି ପ୍ରକାର ଶୁଭ କାମ ପାଇଁ ଗୋଟେ ଆଲୋଚନା ଚକ୍ର ମଧ୍ୟ ରହିପାରେ। ବିଭିନ୍ନ ପ୍ରକାର ବ୍ୟକ୍ତି ବିଶେଷମାନଙ୍କ ସହିତ ମିଳାମିଶା କରିବାରେ ବି ଆଜି ଆପଣଙ୍କୁ ବହୁତ ଖୁସି ମିଳିବ। ତୀର୍ଥଯାତ୍ରାର ଯୋଗ ରହୁଛି ବା ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ହେତୁ ମନଟା କେତେକାଂଶରେ ଖୁସି ରହିବ। ତଥାପି ଆଜି ଦେଖିବେ ଶତ୍ରୁମାନେ ଟିକେ ଲାଗିକିରି ବି ରହିବେ, ନିନ୍ଦୁକମାନେ ବି ନିନ୍ଦା କରିବେ, ତଥାପି ମାନସିକ କଷ୍ଟ ଅଳ୍ପ ଅଳ୍ପ ଟିକେ ଭୋଗ ହେବ। ଆଉ ଯେଉଁ କାମ ଗୁଡ଼ାକ ଆଜ୍ଞା ସବୁ ତ କାମ ହେବ ତୃତୀୟ ଚନ୍ଦ୍ର ହେତୁ, କିନ୍ତୁ ଆଜି ଘାତବାର ଟିକେ ରହୁଛି ନା, ଟିକେ ଡେରି ଡେରି ଟିକେ ରହିବ। ତଥାପି ଆପଣମାନେ ଚିନ୍ତା କରନ୍ତୁନି, ଆପଣମାନେ କାମ ଭାବନ୍ତୁ ଯେ ମୋର କାମ ହେଇଗଲା ବୋଲି। ଆପଣମାନେ ଏଇ ଚିନ୍ତା କରି କାମ କରନ୍ତୁ। ଆଜି କାମ ହେଇନି, କାଲି ଆଜ୍ଞା ହେଇଯିବ। କିନ୍ତୁ ମାନସିକ ଯଦି ଆମେ ଚିନ୍ତା କରିବା, ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି, ତ ଚିନ୍ତା କଲେ ଆଜ୍ଞା ଶରୀର କଷ୍ଟ ରହିବ। ତେଣୁ ଆପଣମାନେ ଚିନ୍ତା କିଛି କରନ୍ତୁନି, ଆପଣ ହସି ଖୁସି ଆପଣମାନଙ୍କର କାମ କରନ୍ତୁ। ତା ସହିତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଜି ସେବା ଯତ୍ନ କରନ୍ତୁ। ଯଦି ଆପଣ ସକ୍ଷମ ଅଛନ୍ତି କାହାକୁ କିଛି ମାନେ ଦାନ ଦେବା ପାଇଁ, ଦାନ କାହାକୁ ଆଜ୍ଞା ଦେବେ? ଦେବା କଥା ଯେ ଆପଣ ଗୋମାତାଙ୍କୁ ଦାନ ଦିଅନ୍ତୁ, ମାନେ ଖାଦ୍ୟ ଦିଅନ୍ତୁ। ଦାନ ଯଦି ଦେଉଛନ୍ତି କିଛି ଖାଦ୍ୟ ଆକାରରେ ଦାନ ଦିଅନ୍ତୁ, ଗୋମାତାଙ୍କୁ ଦିଅନ୍ତୁ, ନହେଲେ ଛୋଟ ପିଲାମାନଙ୍କୁ ଆପଣମାନେ ଭୋଜନ ଦିଅନ୍ତୁ। ଆପଣ ଦେଖିବେ ସମୟଟା ନା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆପଣମାନଙ୍କ ସମ୍ମୁଖରେ ଆମେ ଉପସ୍ଥାପନା କରିଚାଲିଛୁ। ଯାହା ହଉ, ପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ମହାପ୍ରଭୁ ଆପଣଙ୍କୁ ଆଜ୍ଞା ଖୁସିରେ ରଖିଥାନ୍ତୁ, ସଦା ସର୍ବଦା ଆପଣ ଏମିତି ହସୁଥାନ୍ତୁ ଏବଂ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, କାହାରି ପ୍ରତି ଆପଣମାନେ ଆକ୍ଷେପ ମଧ୍ୟ କରନ୍ତୁ ନାହିଁ। ଆଜ୍ଞା, ଆଜି ମଣିଷ ଭଲ ଅଛି, କାଲି ଯେ କାହାର କେତେବେଳେ କ'ଣ ହେଇଯିବ କେହି କହିପାରିବେ ନାହିଁ। କିନ୍ତୁ କଳିଯୁଗ ଆମେମାନଙ୍କୁ କେବଳ ମୋହ ମାୟା ଲୋଭ ଗ୍ରାସ କରି ଚାଲିଛି। ତେଣୁ ଏ ଲୋଭ ମୋହ ମାୟାକୁ ଆପଣମାନେ ଟିକେ କାଟି ଦିଅନ୍ତୁ, ସମସ୍ତଙ୍କୁ ସେବା ଯତ୍ନ କରନ୍ତୁ, ସମସ୍ତଙ୍କର ପ୍ରିୟ ପାତ୍ର ହେବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଆପଣମାନେ ମଧ୍ୟ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।